ସହିତ ହେଇଛି ପାଖାପାଖି 40 ଫୁଟର ଗଣେଶ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସେ 40 ଫୁଟର ଗଣେଶ। ହାଏ, ନମସ୍କାର, ମୁଁ ଆପଣମାନଙ୍କ ଆରିତ। ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, କଟକରେ ଆମେ ଆଜି ଆସିଛୁ ଗଣେଶ ପୂଜା, ଆକ୍ଚୁଆଲି ଗଣେଶ ପୂଜା ଏକ୍ସପ୍ଲୋର କରିବା ପାଇଁ। ଗଣେଶ ପୂଜା କେମିତି ହେଉଛି, କ'ଣ ହେଉଛି, ଟୋଟାଲ୍ କଟକ ଆଉ ଭୁବନେଶ୍ୱର ଆପଣଙ୍କୁ ଏକ୍ସପ୍ଲୋର କରିବୁ। କେମିତି ରହିଛି ଗଣେଶ ପୂଜା, କେଉଁଠି କେଉଁଠି କେମିତି କେମିତି ଗଣେଶ ପୂଜା ହେଇଛି, ଆଉ ଯେତିକି ବି ଆପଣ କଭର୍ କରିପାରିବୁ ଚାହିଁବୁ, ଆଶା କରିବୁ କଭର୍ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଏମିତି ବହୁତ ସାରା ବ୍ଲଗ୍ସ ଆସୁ ଆଉ ଆମେ ଆପଣଙ୍କୁ ଏମିତି ଗୋଟେ ପରେ ଗୋଟେ ଜାଗା ଦେଖାଉଥାଉ, ତାହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକ ଜାଣନ୍ତୁ କି ଗଣେଶ ଆକ୍ଚୁଆଲି କେଉଁଠି କେମିତି ହେଇଛନ୍ତି, କଟକରେ କେମିତି ହେଇଛନ୍ତି, ଭୁବନେଶ୍ୱରରେ କେମିତି ହେଇଛନ୍ତି ଜାଣନ୍ତୁ। ତ ଆମେ ଆଜି ଆସିକି ବର୍ତ୍ତମାନ ଅଛୁ କଟକରେ। କଟକରେ ଆପଣ ଜାଣିଥିବେ କି ଦୀର୍ଘ 2 ବର୍ଷ ହେଲା ଗଣେଶ ପୂଜା ହେଇନଥିଲା। ଯେଉଁଠି ହେଉଥିଲା ଛୋଟ ଛୋଟ ଗଣେଶ ହେଉଥିଲା। କଟକରେ କ'ଣ ସବୁଆଡ଼େ ହେଉଥିଲା ସେମିତି ସେମ୍। ଆଉ କଟକର ଯେଉଁ ନୂଆପଡ଼ା ରହିଛି, ସ୍ପେଶାଲି ନୂଆପଡ଼ା, ଏଇଟା ଏଥିପାଇଁ ଫେମସ୍ କାହିଁକିନା ଏଠି ବହୁତ ହିଁ ବଡ଼ ଆକାରରେ ଗଣେଶ ପୂଜା ହୁଏ। ଲାଇକ୍ ପୁରା ମହାରାଷ୍ଟ୍ର ଭଳିଆ ଗଣେଶ ପୂଜା ହୁଏ। ବଢ଼ିଆ ବଢ଼ିଆ ଗେଟ୍ରେ, ତୋରଣରେ ଗଣେଶ ସଜା ହୁଅନ୍ତି। ଆଉ ଏଠି ଆର ଦୀର୍ଘ 2 ବର୍ଷ ତଳେ ବି ଗୋଟେ ବହୁତ ଉଞ୍ଚତା ବିଶିଷ୍ଟ ଗଣେଶ ହେଇଥିଲା, ପାଖାପାଖି 30ରୁ 40 ଫିଟ୍ କ'ଣ ଥିଲା ଠିକ୍ସେ ମନେ ନାହିଁ, କିନ୍ତୁ ହେଇଥିଲା ବହୁତ ଉଞ୍ଚାର। ଓଡ଼ିଶା ଭିତରେ ସେମିତି ହେଇନଥିଲା। ତ ଆମେ ଆଜି ନୂଆପଡ଼ାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ କେତେ ବଡ଼ ବଢ଼ିଆ ଗେଟ୍ ଗୋଟେ ଅଛି। ଆଉ ଯେଉଁ ଗେଟ୍ ରହିଛି, କେତେ ହିଁ ବଢ଼ିଆ ସେ ତାକୁ ସଜା ହେଇଛି। ଏମିତି ପୁରା ଗେଟ୍ ଭିତରେ ସବୁଆଡ଼େ ହିଁ ରହିଛି ଏମିତି ଗେଟ୍। ଆଉ ଏ ଯେଉଁ ଗେଟ୍ ରହିଛି, ପୁରା ଦୁର୍ଗା ପୂଜା ଷ୍ଟାଇଲରେ ଗେଟ୍ ଭିତରେ ଠାକୁର ଅଛନ୍ତି। ଆଉ ଦେଖିପାରୁଥିବେ ଗେଟ୍ର ଯେଉଁ ରହିଛି ସୌନ୍ଦର୍ଯ୍ୟକରଣ ରହିଛି, ଗୋଟେ ବନା ହେଇଛି ବଢ଼ିଆ। ସେଇଟା ଗୋଟେ ଧଉଳି ସ୍ତୂପରେ ଗେଟ୍ଟାକୁ ଗୋଟେ ଧଉଳି ସ୍ତୂପର ରୂପ ଦିଆହେଇଛି। ତ ଏମିତି ଯିବା, ବୁଲିବା, ଦେଖିବା କ'ଣ କ'ଣ ଆକ୍ଚୁଆଲି ଏଇଠି ଟୋଟାଲ୍ କେତେଟା ଗେଟ୍ ଅଛି, ମୁଁ ଆପଣଙ୍କୁ କଭର୍ କରିବି ୟା ଭିତରେ। ଆଉ ଗଣେଶ ତା ଭିତରେ କେମିତି ଦେଖାଯାଉଛନ୍ତି, ସେଇଟା ବି କଭର୍ କରିବି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା। ତ ଏଇଟା ହେଉଛି ତା ଭିତର, ଯେଉଁଟା ଆମେ ବାହାରେ ଦେଖୁଥିଲେ, ଏଇଟା ହେଉଛି ଭିତର। ବର୍ତ୍ତମାନ ଆମେ ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରୁଛୁ, କେମିତି ଭଗବାନ ଦେଖାଯାଉଛନ୍ତି, ଗଣେଶ ଆସିଛନ୍ତି ଏତେ ଦିନ ପରେ, କେମିତି ଦେଖାଯାଉଛନ୍ତି, ଆସନ୍ତୁ ଦର୍ଶନ କରିବା। କେତେ ବଢ଼ିଆ ମୂର୍ତ୍ତି ହେଇଛି ଦେଖିପାରୁଥିବେ। ଗଣେଶ ଅବଶ୍ୟ ଖୋଲା ହେଇନାହିଁ ଯେହେତୁ ତାଙ୍କ ମୁହଁଟା, କାହିଁକିନା ପୂଜା ବୋଧେ ହେବ, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆମେ ଯେହେତୁ ଭିଡ଼ିଓ ବନେଇବା ପାଇଁ ଆସିଛୁ, ସେଥିପାଇଁ ଅନେକ ଜାଗାରେ ଆମେ ଆପଣଙ୍କୁ ଠାକୁରଙ୍କ ମୁହଁ ଦେଖିପାରିବୁ। କିନ୍ତୁ ଗଣେଶ ଦେଖନ୍ତୁ କେତେ ବଢ଼ିଆ ହିଁ ହେଇଛନ୍ତି ଆଉ ପୁରା ବଢ଼ିଆ ସେ ତାଙ୍କୁ ସଜାଇ, ତାଙ୍କ ଯେଉଁ ଅଳଙ୍କାର ଲଗାଇଛି, କେତେ ବଢ଼ିଆ ସେ ସଜା ହେଇଛି। ତାପରେ ପୁଣି ଆଉ ଟିକେ ଭିତରକୁ ଗଲେ ଆଉ ଶିବ ଏଠି ବସିଛନ୍ତି। ସବୁ ରାତିରେ ଲାଇଟ୍ ଫାଇଟ୍ ଆକ୍ଚୁଆଲି ଲାଗିଛି, ଗେଟ୍ ଫେଟ୍ ପୁରା ଛିଞ୍ଚତ। ଯେହେତୁ ରାତି ହେଇନି, ହେଲେ ଦେଖିବା। ଆଉ ଏପଟେ ଗୋଟେ ବ୍ଲୁ କଲର୍ରେ ବଢ଼ିଆ ରେ ତିଆରି ହେଇଯାଇଛନ୍ତି ଇଏ। ଏଠି ଗଣେଶ ବି ଖୋଲା ହେଇନାହାନ୍ତି, ବଢ଼ିଆ ଗେଟ୍ ହେଇଛି। ସାମ୍ନାରେ ତ ଗୋଟେ ବୋବାଲ ଗେଟ୍ଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଗଣେଶ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଯେଉଁ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଛନ୍ତି ଗଣେଶ, କେତେ ବଢ଼ିଆ ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କି ତା ଭିତରେ ଗଣେଶ, ଉପରେ ଜୟ ଦୁର୍ଗା କ୍ଲବ୍। ଆକ୍ଚୁଆଲି ଜୟ ଦୁର୍ଗା କ୍ଲବ୍ର ଯେଉଁ ଗେଟ୍ଟା ହେଇଛି, ପୁରା ବଢ଼ିଆ ହେଇଛି, ପୁରା ଗୋଲ୍ଡେନ୍ ଟେମ୍ପୁଲ୍ ଭଳିଆ ହେଇଛି ଗଣେଶଙ୍କର ଇଏଟା। ତାଙ୍କର ଗଣେଶ ଦେଖିପାରୁଥିବେ ଖୋଲା। ତାପରେ ପୁଣି ବାଁକୁ ଟିକେ କ୍ରସ୍ କଲା ପରେ ଆପଣମାନେ ଦେଖିପାରିବେ ଆଉ ଟିକେ ପୁରା ରାତିରେ ଆକ୍ଚୁଆଲି ଗ୍ଲୋଟା କରିବେ ସବୁ ଜିନିଷ, ଯେଉଁ ଲାଇଟ୍ ଫାଇଟ୍ ଲାଗିଛି ରାତିରେ। ଆମେ ଯେହେତୁ ଭିଡ଼ିଓ ବନେଇବୁ ଆପଣମାନଙ୍କୁ ଦେଖିବା ପାଇଁ, ଗେଟ୍ଟା ଦିନରେ ହିଁ ବଢ଼ିଆ ଦେଖାଯିବ। ଦେଖିପାରୁଥିବେ କେତେ ସାରା ହେଇଛି, ମାନେ ଗେଟ୍ ହେଇଛି, ଗଣେଶ ହେଇଛନ୍ତି। ଗୋଟେ ଅଛି ମହାବୀର ୟୁଥ୍ କ୍ଲବ୍। ମହାବୀର ୟୁଥ୍ କ୍ଲବ୍ର ଗ୍ରୀନ୍ କଲର୍ର ଗେଟ୍ଟା କେତେ ବଢ଼ିଆ ହେଇଛି, ବଢ଼ିଆ ହିଁ ହେଇଛି, ପୁରା ଅଲଗା ପ୍ରକାର। ଭିତରେ ପଶିଲା ପରେ ଆପଣ ଦେଖିପାରିବେ ବାଁ ପଟେ ଗଣେଶ ଅଛନ୍ତି। ବାଁ ପଟେ ଏଇଠି ଦେଖିବେ ଗଣେଶ, କେତେ ବଡ଼ ଗଣେଶ, କେତେ ବଢ଼ିଆ ହିଁ ହେଇଛନ୍ତି ଗଣେଶ, ଦେଖିପାରୁଥିବେ ଆପଣମାନେ। ତାପରେ ପୁଣି ଟିକେ ଆଗକୁ ଯିବା ଏଥର। ରହିଲା ଗଣେଶ। ଏଠି ମୀନା ବଜାର ବି ପଡ଼ିଛି, ପିଲାମାନେ ଖେଳିବା ପାଇଁ ଯେଉଁ ପାଣିବାଲା ଇଏ ଆଉ ଜମ୍ପିଂ। ଆଉ ଏଠି ଆହୁରି ଗୋଟେ ଗେଟ୍, ଗୋଟେ ଛୋଟିଆ ଗେଟ୍। କିନ୍ତୁ ନୂଆପଡ଼ାରେ ଏଇଥିପାଇଁ ଭଲ ଲାଗେ, ଏ ପୁରା ଦଶହରା ଭଳିଆ ପାଳନ କରନ୍ତି ଗଣେଶ। ଆଉ ଗୋଟେ ଗଣେଶ ଦେଖିପାରୁଥିବେ, ଗଣେଶ ଆଉ ଗୋଟେ। ଇଏ ଖୋଲା ହେଇନାହାନ୍ତି ବର୍ତ୍ତମାନ, ଖୋଲା ହେବେ ସମସ୍ତେ ଧୀରେ ଧୀରେ। ଆମେ ଯେହେତୁ ଭିଡ଼ିଓ କରିବା ପାଇଁ ଆସିଛୁ, ସେଥିପାଇଁ ଟିକେ ଆଗୁଆ ପଳେଇ ଆସିଛୁ। ଆଉ ଆପଣ ଖାଲି ଗେଟ୍ ଦେଖିକି ଏନ୍ଜୟ କରନ୍ତୁ। ଇଣ୍ଡିଆ ଗେଟ୍ ହେଇଛି, ଇଣ୍ଡିଆ ଗେଟ୍ଟା ବଢ଼ିଆ ଲାଗୁଛି। ଆଉ ଇଣ୍ଡିଆ ଗେଟ୍ ପୁରା ମାନେ ବାଜୁଛି ଗୋଟେ ସେଇ ସୈନିକମାନଙ୍କୁ ନେଇକି ଗୋଟେ ଗୀତ। ଇଣ୍ଡିଆ ଗେଟ୍ଟା ଦେଖିପାରୁଥିବେ, ବଢ଼ିଆ ହିଁ ହେଇଛି। ଇଣ୍ଡିଆ ଗେଟ୍ ପରେ ଯିବା ଆଉ କିଛି ଆଗକୁ ଦେଖିବା। ସାମ୍ନାରେ ଦେଖିପାରୁଥିବେ ଗୋଟେ କେତେ ବଢ଼ିଆ ଗେଟ୍ ହେଇଛି, ପୁରା ଗୋଟେ ମାନେ କିଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେମାନେ କରିଛନ୍ତି ଗେଟ୍ଟା। ଆଉ ବଢ଼ିଆ ହିଁ ହେଇଛି, ପୁରା ଭୁବନେଶ୍ୱର ଭଳିଆ ଲାଗୁଛି। ଡ୍ରାଗନ୍ ଅଛି, ପୁରା ଚାଇନା ଷ୍ଟାଇଲରେ କରିଛନ୍ତି। ବୁଦ୍ଧଦେବ ତ ନୁହଁ, ଆଉ କିଏ ବୋଧେ ମେ ବି। ତ ଏଠି ବି କିନ୍ତୁ ବୁଦ୍ଧଦେବ ଅଛନ୍ତି। ଆଉ ବଢ଼ିଆ ହିଁ ହେଇଛି, ତାଙ୍କର ଯେଉଁ କନସେପ୍ଟ ରଖିଛନ୍ତି ବୁଦ୍ଧଦେବକୁ ନେଇକି, ବଢ଼ିଆ ହେଇଛି। ଏଠି ବୋଧେ ଗଣେଶ ରେଡ଼ି ହେଇନାହାନ୍ତି। ତାହେଲେ ପାଲ। ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚୁ, ଯେଉଁଠିକି ପୁରା ସ୍ପେସ୍କୁ ନେଇକି ହେଇଛି, ତାଙ୍କର କନସେପ୍ଟ ଅଛି ସ୍ପେସ୍କୁ। ଆପଣମାନେ ଦେଖିପାରୁଥିବେ ମୋର ପଛରେ ଯେଉଁ ଅଛି ଗେଟ୍ଟା ଅଛି, ସେଇଟା ପୁରା ରକେଟ୍ର ଅଛି। ଆଉ ରକେଟ୍ ପରେ ଗୋଟେ ସ୍ପେସ୍ ସୁଟ୍ ପିନ୍ଧା ଗୋଟେ ଲୋକ ଅଛି ଆଉ ତା ଭିତରେ ଅଛନ୍ତି ଗଣେଶ।
ଆମେ ତ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଦେଖେଇଲୁ, ଗାଡ଼ିରେ ବସିକି ଆସୁଛୁ ବୋଲି ଭିଡ଼ିଓ ଗୁଡ଼ା ପକାଇବାକୁ ପଡ଼ୁଥିଲା। ଆଉ ଯାହା ମୁଁ ଯେତିକି କହୁଥିଲି, କାରଣ ସବୁ ତ ଠିଆ ହେଇକି କହିବା ସମ୍ଭବ ନୁହଁ। ଆପଣମାନେ ଦେଖିପାରୁଥିବେ ସବୁ କିଛି ଗଣେଶଙ୍କ ମୁହଁରୁ ଯଦିଓ ତାଙ୍କର ଖୋଲା ହେଇନି, କାହିଁକିନା ପୂଜା ହେଇନାହିଁ ଏପର୍ଯ୍ୟନ୍ତ। ଯେହେତୁ ଆମେ ଭିଡ଼ିଓ କରୁଛୁ, ସେଥିପାଇଁ ଆପଣ ବାରମ୍ବାର କହୁଛୁ, ସେଥିପାଇଁ ଆମେ ଟିକେ ଆଗୁଆ ପଳେଇ ଆସୁଛୁ। ଆଉ ଏଇଟା ଯେଉଁଟା ରହିଥିଲା, ଆପଣମାନେ ଦେଖିପାରୁଥିବେ ବଢ଼ିଆ ହେଇଯାଇଛି। ନୂଆପଡ଼ାରେ ବଢ଼ିଆ ଗଣେଶ ହେଇଛି। ଆପଣ ଆସନ୍ତୁ, ଏ ଭିତରେ ଟିକେ ଭିଜିଟ୍ କରିକି ଯାଆନ୍ତୁ, କାହିଁକିନା ଏଠି ଆପଣ ଆସିଲେ ପୁରା କଟକ ସାରା ଭିତରର ଗଣେଶ ପାଇଯିବେ, ଆଉ କିଛି ଅସୁବିଧା ନାହିଁ। ଆଉ ଯେଉଁ ଲୋକାଲିଟି ଯାହା ରହିଲା ଦେଖିପାରିନାହାନ୍ତି, କିନ୍ତୁ ୟା ଭିତରେ ପାଖାପାଖି 15ଟାରୁ 20ଟା ଭଳିଆ ଗଣେଶ ହେଇଛନ୍ତି। ଆସନ୍ତୁ, ବଢ଼ିଆ ବଢ଼ିଆ। ମେନ୍ ହେଲା ଆଟ୍ରାକ୍ସନ୍ ହେଲା ଗେଟ୍। ଗେଟ୍ ଗୁଡ଼ାକ ଦେଖିଲେ ବଢ଼ିଆ ହେଇଛି। ଲୋକ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲେଣି। ଏବେ ବାଜିଛି ଦିନର 12:30 ହେଇଛି, କିନ୍ତୁ ଲୋକ ଷ୍ଟାର୍ଟ ହେଇଗଲେଣି। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ଆସନ୍ତୁ କେମିତି କ'ଣ ଲାଗୁଛି, ତାପରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆମେମାନେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁ ହେଇଛି ସବୁଠୁ ବଡ଼ ଗଣେଶ, ସେଇଟା ଦେଖିବୁ। ଆଉ କ'ଣ କେମିତି ରହିଛି ସେଇଟା ଆପଣମାନଙ୍କୁ ବି ଦେଖେଇବୁ। ବ୍ଲଗ୍ଟା ଥାଆନ୍ତୁ, ଭିଡ଼ିଓ ଟିକେ ଆଗକୁ ଦେଖୁଥାନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆହୁରି ବଢ଼ିଆ ଗଣେଶ, ଯେଉଁଟା ବଡ଼ ଗଣେଶ ହେଇଛି, ସେଇଟା ଦେଖେଇବା। ଯାଉଛୁ, ପହଞ୍ଚିକି ସେଠି ଦେଖାଉଛୁ। ଆମେ ବର୍ତ୍ତମାନ ଯାଉଥିଲୁ ଭୁବନେଶ୍ୱର, କିନ୍ତୁ କେବେ କେତେ ଜୋର ବର୍ଷା ହେଲା, ଆମେ ଓହ୍ଲେଇକି ଆସିଲୁ। ଭାଇ ପୁରା ଜୋର ଜୋରରେ ଗାଡ଼ି ଆଣିକି ପୁରେଇବାକୁ ଚେଷ୍ଟା କରୁଛନ୍ତି। କିଏ କୁଆଡ଼େ ମାଡ଼ିକି ଭାଇ ବାଡ଼େଇ ଦେବ ନା କ'ଣ? ଭାଇ ଧୀରେ ହାଉଲେ ଭାଇ। ଛୋଟ ଛୋଟ ଗୁଡ଼ା ବି ଓଦା ହେଇଗଲା। ଭୁବନେଶ୍ୱର ଯାଉଥିଲୁ, କିନ୍ତୁ ବର୍ଷା ହେଲା, ତେଣୁକରି ଆମେ ଏଇ ଭୁବନେଶ୍ୱର ରାସ୍ତାରେ ଫ୍ଲାଇଓଭର ତଳେ ଟିକେ ଠିଆ ହେଇଯାଇଛୁ। ବହୁତ ଲୋକ ଠିଆ ହେଇଯାଇଛନ୍ତି। ବର୍ଷା ଛାଡ଼ିଲେ ଯିବା। ଆଉ ଏ ଛୁଆଟା ଓଦା ହେଇଗଲା। ଆରେ ମୁଁ ଓଦା ହେଇଗଲି, ଓଦା ହେଇଗଲି। ଆଉ ଦୌଡ଼ିକି ପଳେଇବା, କିଛି ନାହିଁ, ଅଛି ଭାଇ ଚଗଲାଟା। ଯିବା, ବର୍ଷା ଛାଡ଼ୁ, ଯିବା। ଆଉ ଯାଉଛି ପୁରା ଓଲଟା ଯାଉଛି, ତ ଟାଣି ଟାଣି ନେଉଛନ୍ତି, କାହିଁକି ନା ସେ ଯେମିତି ଛୋଟ ଛୁଆ ସ୍କୁଲ ନ ଗଲାବେଳେ ତାକୁ ଯେମିତି ଟାଣିକି ନେଇକି ଯାଆନ୍ତି ପଛୁଆ, ସେ କାର୍ଟାକୁ ସେମିତି ଓଲଟା ଟାଣି ଟାଣି ନେଇଯାଉଛନ୍ତି। ଯା ଲୋ ଯା, ଘରକୁ ପଳା ଯା, ଦୁଷ୍ଟ ହେଲୁଣି ବହୁତ। ତ ଯେଉଁ ସମୟକୁ ଅପେକ୍ଷା ଥିଲା କି ବଡ଼ ମୂର୍ତ୍ତି, ବଡ଼ ମୂର୍ତ୍ତି, ବଡ଼ ମୂର୍ତ୍ତି କେଉଁଠି ହେଇଛି, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଶହୀଦ ନଗରଠାରେ, ଯେଉଁଠି ଆମେ କହୁଛୁ ଯେମିତି ଆମେ ଆସି ଆପଣ ଦେଖିବୁ ବଡ଼ ମୂର୍ତ୍ତି। ତ ଭୁବନେଶ୍ୱର ଶହୀଦ ନଗରରେ ଅଛି। ଶହୀଦ ନଗର ହେଇଛି ପାଖାପାଖି 40 ଫୁଟର ଗଣେଶ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସେ 40 ଫୁଟର ଗଣେଶ। ଦେଖନ୍ତୁ, ଏଇ ଯେଉଁ 40 ଫୁଟର ଯେଉଁ ରହିଛି ଗଣେଶ, ଆକ୍ଚୁଆଲି ବହୁତ ହି ବଡ଼ ଗଣେଶ ଗୋଟେ ହେଇଛି। ଆଉ ଦେଖିପାରୁଥିବେ କେତେ ଉଚ୍ଚାରେ ସେ ହେଇଛି ପୁରା, ମାନେ ଯଦି ଦେଖିବାକୁ ଯିବେ ପୁରା ଗ୍ୟାଲେକ୍ସି ତା ଭିତରେ ଅଛି। ସେଠି ବ୍ରହ୍ମା ଅଛନ୍ତି, ଏପଟେ ଆମର ସରସ୍ୱତୀ ଅଛନ୍ତି, ତାପରେ ଏପଟେ ଆମର ତଳେ ଦୁଇ ଜଣ ପୁରା ଟାଙ୍ଗିକି ଅଛନ୍ତି। ବଢ଼ିଆ ଷ୍ଟାଇଲରେ ଗଣେଶ ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ତାଙ୍କର ଗୋଟେ ବଢ଼ିଆ ଲଡ଼ୁ ବି ହେଇଛି। ଆଉ ଯେଉଁ କନସେପ୍ଟ ରଖିଛନ୍ତି, ସେ ଯେଉଁ ଘୋଡ଼ା ଉପରେ ବସିଛନ୍ତି, ବଢ଼ିଆ ଷ୍ଟାଇଲରେ ବସେଇଛନ୍ତି। ଗଣେଶ ପାଖାପାଖି 40 ଫୁଟ ହେଇଛି। ଲୋକେସନ୍ ହେଉଛି ଶହୀଦ ନଗର ଲ କଲେଜର ଅପୋଜିଟ୍ରେ, ଏଇ ଯେଉଁ ୱିନର୍ସ କ୍ଲବ୍ ରହିଛି, ୱିନର୍ସ ଆସୋସିଏସନ୍ ରହିଛି, ତାଙ୍କର ଯେଉଁ କ୍ଲବ୍ ଘର ରହିଛି, ତା ୱିନର୍ ଆସୋସିଏସନ୍ ରହିଛି। ତ ଏଇଟା ହେଉଛି 40 ଫୁଟର ଗଣେଶ, ଯେଉଁଟାକି ଶହୀଦ ନଗରରେ ହେଇଛି। ଆହୁରି ବି ବହୁତ ସାରା ଜାଗାରେ ହେଇଛି ବଡ଼ ବଡ଼ ଗଣେଶ। ଆମେ ଆପଣଙ୍କୁ ଚାହିଁବୁ ଦେଖିବା ପାଇଁ। ବର୍ତ୍ତମାନ ଆମେ ଆସିଛୁ ଯେଉଁ ଆଉ ଗୋଟେ ରହିଥିଲା ଗଣେଶ ଭୁବନେଶ୍ୱରର, ଗୋଟେ ତ ସେଠି ଦେଖିଲେ ଶହୀଦ ନଗରରେ, ଆଉ ଗୋଟେ ଅଛି ବରଗଡ଼ର, ଭୁବନେଶ୍ୱର ବରଗଡ଼ରେ। ଦେଖିବାକୁ ଚାହିଁବି, ଏଇଟା ହେଉଛି ସେ ଗଣେଶ। ଦେଖନ୍ତୁ, ଏଇଟା ହେଉଛି ସେ ଗଣେଶ, ପୁରା ପାଖାପାଖି 55 ଫୁଟର ଗଣେଶ ହେଇଛନ୍ତି, ପୁରା ବଡ଼ ଗଣେଶ। ସେଇଟା କମ୍ପାରେଟିଭଲି ସେଇଟାଠୁ ଏଇଟା ଟିକେ ବଡ଼, କିନ୍ତୁ ଯଦି ଦେଖିବା ସେଇଟା ଟିକେ ଦେଖାଯାଉଥିଲା, ଟିକେ ସୁନ୍ଦର ଲାଗୁଥିଲା। ଆଉ ଇଏ ବି ସୁନ୍ଦର ଦେଖାଯାଉଛନ୍ତି, କିଛି କଥା ନାହିଁ, କିନ୍ତୁ ଟିକେ ଏପଟ ସେପଟ କେଉଁଠି ରହିଲା, କେଉଁଠି ରହିଛି। ବଢ଼ିଆ ହେଇଛି ଗଣେଶ। ଆଉ ବହୁତ ବର୍ଷ ପରେ, ଯେହେତୁ 2 ବର୍ଷ ପରେ ଗଣେଶ ପୂଜା ଆସିଛି, ତ ସମସ୍ତେ ପୁରା ଜାଗା ହିଁ ଉତ୍ସବ ମୁଖର ହେଇଯାଇଛି। ବହୁତ ହି ମାନେ ଲୋକ ଗଣେଶ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଦେଖିପାରୁଥିବେ ପୋଲିସ କେମିତି ହୁଇସିଲ୍ ମାରୁଛି। ତ ଆପଣ ଯେତେବେଳେ ବି ଆସୁଛନ୍ତି, ଯଦି ଆସୁଛନ୍ତି, ଆରାମରେ ଆସିବେ, ଦେଖିବେ ଗଣେଶ ଦେଖିକି ଯିବେ। ବଢ଼ିଆ ହେଇଯାଇଛି ଗଣେଶଟା। ଆଉ ଏତିକି କହିବି, ଆଉ ବାକି ରହିଲା, ଯଦି ଭିଡ଼ିଓଟି ଭଲ ଲାଗେ, ଯଦି ପୁରା ବ୍ଲଗ୍ଟା ବଢ଼ିଆ ଲାଗିଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏବେ ବି ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ସେୟାର କରିବେ ଆଉ କିଛି କମେଣ୍ଟ ଦେବେ। ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।